ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପୁରୀ ଯାଉଛୁ। ପୁରା ରାତି 4ଟାରୁ ପୁରା ବାହାରିକି ଆସିକି ସମସ୍ତେ ପୁରା ରେଡ଼ି ହେଇଯାଇଛୁ। ଷ୍ଟେସନରେ ୱେଟ୍ କରୁଛୁ, ଟ୍ରେନ୍ ଆସିଲେ ଯିବୁ। ତ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜି ପୁରା ଦିନଟା ସାରା କେତେ ମସ୍ତି କରୁଛି, ବୁଲାବୁଲି କରୁଛି ଆଉ ପୁରୀ ଜଗନ୍ନାଥ ଧାମ ପୁରା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତେ ପୁରା ଚାଲିଛୁ ପୁରା। ଆଉ ଭାଗ୍ୟ ଦିଦି ଭାଗ୍ୟ କରିଥିଲେ ପୁରୀ ଯାଆନ୍ତି କୁହନ୍ତି। ଛୋଟୁ।
ଭଗବାନଙ୍କର ଡୋରି ନ ଲାଗିଲେ କିଛି ହୁଏନି।
ହଁ। ଏଇଟା ଆମର ଜଳେଶ୍ୱର ଷ୍ଟେସନ। ହାତ ଧର। ପିଇସି ପୁରା ଚାଲିଛନ୍ତି।
କେବେ ବି ଟ୍ରେନରେ ବସିନି ନା, ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସୁଛନ୍ତି ଆଉ ସେଇଥିପାଇଁ ଟିକେ ନର୍ଭସ୍ ଆଉ।
Few moments later.
ହେଲେ ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ ଆଉ ପୁରା ଟ୍ରେନରେ ପୁରା ଟାୟାର୍ଡ଼ ହେଇଯାଇଛୁ ପୁରା। ଏବେ ରୁମ୍ ପହଞ୍ଚି ଫ୍ରେଶ୍ ହେଇକି ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିବୁ। ଆଉ ବର୍ଷା ବି ହେଉଛି, ଦେଖିପାରୁଥିବେ ପୁରା କେତେ ପ୍ରବଳ ଭିଡ଼ ଆଉ ଅବସ୍ଥା ପୁରା ଢିଲା। ଆଉ ଦିଦି, ଭଲ ଲାଗୁଛି? ଆଉ ନେକ୍ସଟ ପୁରା ଡାଇରେକ୍ଟ ପୁରୀ ମନ୍ଦିର ପାଖରେ ଆପଣମାନଙ୍କୁ ପୁରା ଦେଖେଇବି। ଏବେ ବାସ୍ ଏବେ ଫ୍ରେଶ୍ ହେଇ ସାରିଲା ପରେ ଯାଉ। ଦିଦି, ଫାଇନାଲି ଆମେ ପୁରୀ ଧାମରେ ପହଞ୍ଚିଗଲୁ। ବର୍ଷା ପାଇଁ ପୁରା ଓଦା ଭିଜିଗଲୁନି। ରୁମ୍କୁ ପହଞ୍ଚିଲୁ, ଏବେ ରୁମ୍କୁ ଯିବୁ। ଆଉ ଟିକେ ମୁଁ ବାସ୍ ଦେଖେଇ ଦେଉଛି, ଫ୍ରେଶ୍ ହେଇସାରିଲା ପରେ ପୁଣି ଆସିବି। ଏଠି ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ସମସ୍ତେ ପୁରା ଭିଜି ଯାଇଛନ୍ତି ପୁରା ବର୍ଷାରେ। ମୋ ଭଏସ୍ ବି ଶୁଭୁନଥିବ କି ଗାଡ଼ି ସାଉଣ୍ଡରେ। ଏବେ ଆମେ ବର୍ତ୍ତମାନ ରେଡ଼ି ହେଇକି ଜଗନ୍ନାଥଙ୍କ ଦର୍ଶନ ସାରି ଆଉ ଖାଇସାରିକି ପୁରା ଛିଡ଼ା ହେଇଛୁ। ଏବେ କୁଆଡ଼େ ଯିବା? ଜୋରସେ କୁହ। ଦିଦି ପୁରା ଏତେ ୱିକ୍ ହେଇଯାଇଛନ୍ତି ଯେ ଆଉ କଥା ବି ମାନେ ହେଇପାରୁନାହାନ୍ତି। ଆଉ ଏତେ ଲୋକ ଦେଖିକି ଦିଦି ପୁରା ନର୍ଭସ୍ ହେଇଯାଇଛନ୍ତି, ସେ ସେଥିପାଇଁ କିଛି କହୁନାହାନ୍ତି। ଆଉ ବାସ୍ ଖରାରେ ଛିଡ଼ା ହେଇଛୁ। ଦର୍ଶନ ସରିଲା ପରେ ଏବେ ଟିକେ ନଦୀ କୂଳକୁ ଯିବୁ, ସମୁଦ୍ର କୂଳ। ତାପରେ ପୁଣି ସନ୍ଧ୍ୟାରେ ରିଟର୍ନ ପୁଣି ମନ୍ଦିର ପାଖକୁ ଆସିବୁ। ତ ଆଜି ଗୋଟେ ଦିନ ଲାଷ୍ଟ, ପୁଣି କାଲି ରିଟର୍ନ ଘରକୁ କରିବୁ। ଏବେ ଆମେ ସମୁଦ୍ର ବେଳାଭୂମିରେ ବାସ୍ ଟିକେ ରେଷ୍ଟ କରୁଛୁ। ଆଜି ପୁରା ଫୁଲ୍ ଟାୟାର୍ଡ଼। ସକାଳେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲୁ, ତ ବହୁତ ପ୍ରବଳ ଭିଡ଼ ହେଇଥିଲା, ତଥାପି ଆମେ ଦର୍ଶନ କଲୁ। ପୁଣି ସନ୍ଧ୍ୟାରେ ପୁଣି ଥରେ ଦର୍ଶନ କରି କାଲି ପୁଣି ରିଟର୍ନ ଘରକୁ କରିବୁ। ତ ଏବେ ବେଳାଭୂମି ବୁଲିବା ପାଇଁ ଆସୁ, ତାପରେ ଆମେ ଯିବୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ପରେ ପୁଣି ରିଟର୍ନ କରିବୁ ଶ୍ରୀମନ୍ଦିରଙ୍କ ପାଖକୁ। ଆଉ ଦେଖାଉଛି ମୁଁ, ଦିଦି, ଭେଣେଇ, ପିଇସି ବସିଛନ୍ତି। ଆଉ ସବୁ ଆଉ ଜଣେ ଦିଦି, ଭେଣେଇ ବୁଲୁଛନ୍ତି। ଆମେ ବାସ୍ ଟିକେ ରେଷ୍ଟ କରୁଛୁ। ଏବେ ବସିକି ମକା ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଏ ଦିଦି ଆମର ଏତେ ଜୋରସୋରରେ ମକା ଖାଇଛନ୍ତି ଯେ ପ୍ରମାଣ କରିଦେଉଛନ୍ତି କି ସେ ମକା ହିଁ ଖାଉଛନ୍ତି। ଫ୍ରେଣ୍ଡସ୍, ତ ଆମେ ସକାଳେ ପୁଣି ଥରେ ସ୍ନାନ କରିସାରି ଦର୍ଶନ ପାଇଁ ଆସିଲୁ ମହାପ୍ରଭୁଙ୍କର। ଦର୍ଶନ ସରିଲା ପରେ ଏବେ ଆମେ ପୁଣି ରିଟର୍ନ ଘରକୁ କରିବୁ, ଷ୍ଟେସନ ଯିବୁ। ତ ଆପଣମାନଙ୍କୁ ମୁଁ ପୁଣି ଥରେ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି। ମୁଁ ପୁଣି ଯୋଡ଼ି ଆସିଲି ଧାମକୁ। ଦିଦି ଛିଡ଼ା ହେଇଛନ୍ତି ଆଉ ଝିଆରୀ। ଆମେ ଆସିଥିଲୁ, ବାସ୍ ସେମିତି ମଜାମସ୍ତି ଟିକେ ହେଲା, ଦର୍ଶନ ବି କଲୁ। କାଳିଆଙ୍କ ଡାକରା ଆସିଥିଲା, ଦର୍ଶନ କଲୁ। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।